ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣେଇବି, ଭାଷା ମୋ ପାଖରେ ନାହିଁ। ମୋ ପରିବାର ପ୍ରତି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି 4 କୋଟି ଓଡ଼ିଆଙ୍କର ବିଶ୍ୱାସ, ଏସବୁକୁ ଭରସା କରି ଆଜି ମୋର ସୁପୁତ୍ର ରୁଦ୍ରପ୍ରତାପକୁ ସେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ରୁଦ୍ରପ୍ରତାପ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି।
ଗୋଟେ ଚର୍ଚ୍ଚା ମ୍ୟାଡ଼ାମ ହଉଥିଲା, ସେ ଚର୍ଚ୍ଚାକୁ ଆପଣ କେମିତି ଦେଖୁଥିଲେ?
ଚର୍ଚ୍ଚା ପୁରା ମିଥ୍ୟା ଥିଲା। ଆମେ ସମସ୍ତେ ଏକ ଅଛୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା, ଅତୀତରେ ବି ଠିକ୍ ସେୟା ଥିଲା। ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ।
ଏ ତ ବର୍ତ୍ତମାନ କେମିତି ଆଗକୁ ନେବେ, କେମିତି ପ୍ରଚାରରେ ପ୍ରଦୀପ ମହାରଥୀଙ୍କ ସହିତ ଆମର ସବୁବେଳେ ଥିଲେ ଆପଣ।
ନିଶ୍ଚିତ ଭାବରେ। ଯେମିତି ମହାରଥୀଙ୍କୁ ସାହାଯ୍ୟ କରୁଥିଲି ସେମିତି କରିବି ଏବଂ ଯେହେତୁ ଇଏ ମୋର ପୁଅ, ୟା ପ୍ରତି ଗୋଟେ ମଦରର ଯେଉଁ ଲଭ୍ ଆଫେକ୍ସନ୍ ଆଉ ସାକ୍ରିଫାଇସ୍ ତା ନିଶ୍ଚିତ ଭାବରେ।
ମ୍ୟାଡ଼ାମ, କେବେଠୁ ଯିବେ ପ୍ରଚାର ମଇଦାନକୁ? କେବେଠୁ ଆପଣ?
ପ୍ରଚାର ମଇଦାନକୁ ମୁଁ ଯାଇପାରିବିନି, ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତେଣୁ ମୁଁ ପରୋକ୍ଷ ଭାବରେ ଯେଭଳି ଆଶୀର୍ବାଦ କରିବା କଥା କରିବି।
ପଲ୍ଲବୀ ଅର୍ଦ୍ଧେନ୍ଦୁ ବି ପ୍ରଚାର ମଇଦାନରେ ଓହ୍ଲାଇବେ?
ଦରକାର ପଡ଼ିଲେ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ।
ଆପଣ କ'ଣ ରୁଦ୍ରବାବୁଙ୍କୁ କ'ଣ ଆଶୀର୍ବାଦ ଦେବେ, କେମିତି ଆଶୀର୍ବାଦ ଦେବେ ଯେ ସେ ପ୍ରଦୀପ ମହାରଥୀ ସବୁବେଳେ ଥାଏ ଯେ ପୁଅ ବାପାଠୁ ଆଉ ପାଦେ ଆଗକୁ ବଢ଼ିବ, କେମିତି ବଢ଼ିବ, ଆପଣ କେମିତି ଆଶୀର୍ବାଦ ଦେବେ?
ଶ୍ରୀଯୁକ୍ତ ମହାରଥୀ ଥିଲେ ଗୋଟେ ପ୍ରଚଣ୍ଡ ହନୁମାନ ଭକ୍ତ ଆଉ ଜଗନ୍ନାଥ ଭକ୍ତ। ପ୍ରବାଦ ପୁରୁଷ ବିଜୁବାବୁ ବି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ନବୀନ ବାବୁ ବି। ଆମେ ସେଇ ଜଗନ୍ନାଥ ପୁରୁଷୋତ୍ତମ ଧାମ ପୁରୀର ଅଧିବାସୀ, ପୁରୀ ଜିଲ୍ଲାର ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଆଉ ମାଆର ଆଶୀର୍ବାଦ ହେଉଛି ସବୁଠୁ ବଡ଼, ଆହୁରି ବହୁତ ଉଚ୍ଚରେ। ମୋ ଆଶୀର୍ବାଦରେ ସେ ଜିତିବ। ଆଜି ବି କହୁଛି, ଆପଣମାନେ ଦେଖିବେ ଯେଉଁଦିନ କାଉଣ୍ଟିଂ ହେବ, ପ୍ରବଳ ବିପୁଳ ଭୋଟରେ ଜିତିବ।